ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ମାନେ ହସ୍ପିଟାଲ ବାହାରିଲିଣି ମୁଁ ବ୍ଲଡ଼ ଟେଷ୍ଟ ପାଇଁ ଯିବାକୁ। ଆଉ ତା ଆଗରୁ ବ୍ରେକଫାଷ୍ଟଟା ବନେଇ ନେବି। ତ ବ୍ରେକଫାଷ୍ଟ ଆଜି ମୁଁ କ'ଣ ବନାଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପିଟେ, ତ ନିଶ୍ଚୟ ତାକୁ ଘରେ ସମସ୍ତେ ବନାନ୍ତୁ। ଆଉ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ନିହାତି ଜରୁରୀ ଏଇସବୁ ହେଲ୍ଦି ମାନେ ଖାଦ୍ୟ ଖାଇବା। ତ ମୁଁ ଆଜି ମାଣ୍ଡିଆ, ସୁଜି ଆଉ ବେସନରେ ଗୋଟେ ଚିଲା ତିଆରି କରିବି ବା ତାକୁ ଉତ୍ତପମ ବି କହିପାରିବେ, ଯେକୌଣସି ନାଁ ଦେଇପାରିବେ, କିନ୍ତୁ ଏଇଟା ବହୁତ ହେଲ୍ଦି। ଆଉ ଏମିତିକା ଟେଷ୍ଟି ଟେଷ୍ଟି ଖାଇବା, କାହିଁକିନା କ୍ୟାନ୍ସର ପେସେଣ୍ଟଙ୍କ ପାଟିକୁ କିଛି ଭଲ ଲାଗିନଥାଏ ଖାଇବା। ତେଣୁ ଏଇ ଟାଇପ୍ରେ ଯଦି ଆପଣ ଟିକେ ଚେଞ୍ଜ କରିକି ଖାଇବା, ହେଲ୍ଦି ଖାଇବା ତାଙ୍କୁ ଦେବେ ନା, ତ ନିହାତି ସେମାନଙ୍କ ଦେହ ବି ଭଲ ରହିବ ଆଉ ପାଟିକୁ ବି ସେମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ବହୁତ ସୁନ୍ଦର ରେସିପିଟେ। ଯେଉଁମାନଙ୍କର ବ୍ରେକଫାଷ୍ଟ ଏତେ ପର୍ଯ୍ୟନ୍ତ ତିଆରି କରିନାହାନ୍ତି, ତ ଭିଡ଼ିଓ ଦେଖିଲା ପରେ ନିହାତି ତିଆରି କରିବେ।
ତ ଏଇଠି ମୁଁ ନେଇ ନେଇଛି ଗୋଟେ କପ୍ ସୁଜି, ଗୋଟେ କପ୍ ବେସନ, ଗୋଟେ କପ୍ ମାଣ୍ଡିଆ ଆଉ ଗୋଟେ କପ୍ରୁ ଟିକେ କମ୍ ମୁଁ ନେଇଛି ଦହି। ଏଇଟା ଫ୍ରେଶ୍ ଦହି ପୁରା ନେବେ। ତାପରେ ଏଠି ଦୁଇଟି କଞ୍ଚା ଲଙ୍କା, ଗୋଟେ ଖଣ୍ଡେ ଅଦା ନେଇଛି, ତାକୁ ଆମେ ଛେଚିକି ନେବା। ତାପରେ ଏଠି ଟିକେ ହଳଦୀ ଗୁଣ୍ଡ ନେଇଛି, ଲୁଣ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର। ଏଠି ଧଣିଆ ପତ୍ର କାଟିକି ନେଇଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ। ତ ଏବେ ଆମେ ଆଗେ ଛେଚି ନେବା। ତାପରେ ଆମେ ଗୋଟେ ଗୋଟେ କରିକି ସବୁ ଜିନିଷ ଆଗେ ଦେଇଦେବା। ତାପରେ ଦହିକୁ ଦେଇଦେବା। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ତାପରେ ଆମେ ଏଠି ଟମାଟୋ, ପିଆଜ, ଧଣିଆ ପତ୍ର ଆଉ ଲଙ୍କା ଯାହା ଯାହା କାଟିକି ରଖିଥିଲେ ସବୁକୁ ଦେଇଦେବା। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଯେ ଛେଚିଥିଲେ ତାକୁ ଦେବା। ଏଠି ଆମେ ଆଉ ଟିକେ ଦହି ଯେ ଲାଗିଥିଲା ସେଇ ଜାଗାରେ ଆଉ ଟିକେ ପାଣି ଦେଇକି, ଭଲ କି ପାଣି ଦେଇକି ତାକୁ ଆମେ ଭଲ କି ଗୋଳେଇକି ରଖିନେବା। ତାକୁ ଗୋଳେଇକି ଏମିତି ମାନେ 30 ମିନିଟ୍ସ ପାଇଁ କଭର୍ କରିକି ତାକୁ ରଖିଦେବା ଫର୍ମେଣ୍ଟ ହେବା ପାଇଁ। ତାପରେ 30 ମିନିଟ୍ସ ପରେ ଆମେ ତାକୁ କରିବା। ଅଳ୍ପ ପାଣି ଦେବେ। ଏବେ ଯେତେବେଳେ ଆମେ ଗୋଳେଇକି ରଖିଦେବା ନା, 30 ମିନିଟ୍ସ ପାଇଁ ଅଳ୍ପ ପାଣି ଦେବା। ନହେଲେ ବେଶୀ ପାଣି ଦେଇଦେଲେ ନା ପଛରେ ଆମେ ପୁଣି ହଇରାଣ ହେବା, ପାଣିଆ ହେଇଯିବ ବେଟରଟା। ବହୁତ ହେଲ୍ଦି ଆଉ ବହୁତ ବି ଟେଷ୍ଟ ଲାଗିଥାଏ। ତ ତାକୁ ଆମେ କଭର୍ କରିକି 30 ମିନିଟ୍ସ ପାଇଁ ରଖିଦେବା। ତ ଏବେ 30 ମିନିଟ୍ସ ହେଇଯାଇଛି। ତାପରେ ଦେଖିବା ଖୋଲିକି, ଆଉ ଯଦି ପାଣି ଦରକାର ଥିବ ତ ଦେବା। ଏଠି ମୁଁ ଆଉ ଟିକେ ପାଣି ଦେବି, ବେଟରଟା ବହୁତ ମୋଟା ଦେଖାହେଉଛି। ଆଉ ଲୁଣ ବି ଟିକେ ଚାଖିକି ଯଦି ଲୁଣ ଦରକାର ଥିବ ତ ଆପଣ ଦେବେ। ତ ଏବେ ବେଟର ଠିକ୍ ରହିଯାଇଛି ଆମର। ତ ଏଇଠି ଏବେ ମୁଁ ଗୋଟେ ପ୍ୟାନ୍ରେ ପ୍ୟାନ୍ ବସେଇ ନେଇଛି। ତାପରେ ଅଏଲ୍ ଦେବା। ଆପଣ ଘିଅରେ ବି କରିପାରିବେ, ବଟରରେ ବି କରିପାରିବେ। ଭଲ କି ତେଲଟା ଆମେ ଘୁରେଇ ନେବା ଚାରିପଟେ। ତାପରେ ଆମେ ତାକୁ ସିମ୍ କରିଦେବା ଫ୍ଲେମ୍କୁ ଆଉ ଆମେ ତାକୁ 5 ମିନିଟ୍ ପାଇଁ କଭର୍ କରିକି ରଖିବା। ତ ଏବେ ଆମର 5 ମିନିଟ୍ ହେଇଯାଇଛି। ତ ଆମେ ତାକୁ ଏବେ ଲଉଟି ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ପୁଣି ଆମେ 5 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ତାପରେ ଆଉ 5 ମିନିଟ୍ ହେଇଯାଇଛି। ଏବେ ଆମର ଚିଲା ରେଡ଼ି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ସଫ୍ଟ ହେଇଛି ବି।
ଭାଙ୍ଗି ଯାଉଛି ଧରିଲା ବେଳକୁ। ତ ସାଙ୍ଗମାନେ, ଏଇଠି ରେଡ଼ି ହେଇଗଲା ଆମର ବେସନ ସୁଜି ମାଣ୍ଡିଆର ଚିଲା କହିପାରନ୍ତି, ଉତ୍ତପମ କହିପାରନ୍ତି, ତା ସାଙ୍ଗରେ ଦହି। ବହୁତ ଟେଷ୍ଟି ଏଇଟା, ବହୁତ ହେଲ୍ଦି। ତ ନିହାତି ସମସ୍ତେ ଖାଇପାରିବେ। ତ ପ୍ଲିଜ୍ ଭିଡ଼ିଓ ଦେଖିଲା ପରେ ସମସ୍ତେ ଘରେ ବନାନ୍ତୁ ଆଉ ହେଲ୍ଦି ରେସିପି ଟ୍ରାଏ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ମୁଁ ରେଡ଼ି ହେଇସାରିଛି ଆଉ ଯାଉଛି ବ୍ଲଡ଼ ଟେଷ୍ଟ ପାଇଁ। ତ ବ୍ଲଡ଼ ଟେଷ୍ଟର ରିପୋର୍ଟ କ'ଣ ଆସିବ, ତାପରେ ଡକ୍ଟର୍ସ ମାନେ ଡିସାଇଡ଼୍ କରିବେ ଯେ କ'ଣ କରାଯିବ, କେମୋ ଦିଆଯିବ କି କ'ଣ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଆଉ ଆସିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି।